ରାଜଧାନୀ ପାଇଁ ଭୁବନେଶ୍ୱର ନାଁ କିଏ ଦେଇଥିଲା ପ୍ରସ୍ତାବ? ଦୌଡ଼ରେ ଥିଲେ ଅନେକ ସହର। ରଙ୍ଗେଇଲୁଣ୍ଡା, ଚୌଦ୍ୱାର, ପୁରୀ, ଅନୁଗୁଳ ଥିଲେ ଦୌଡ଼ରେ। ଭୁବନେଶ୍ୱରକୁ ରାଜଧାନୀ ଭାବେ କାହିଁକି ବଛା ହେଲା? କାହିଁକି ରାଜଧାନୀର ମାନ୍ୟତା ପାଇଛି ଭୁବନେଶ୍ୱର? ଓଡିଶା ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇବା ପରେ କେଉଁ ସହରକୁ ରାଜଧାନୀ କରାଯିବ ସେଥିପାଇଁ ଜୋରଦାର ଲବି ଆରମ୍ଭ ହୋଇଯାଇଥିଲା। ଏଥିପାଇଁ ଅନେକ ସହର ଦାବିଦାର ଥିଲେ। ଗଞ୍ଜାମର ରଙ୍ଗେଇଲୁଣ୍ଡା, କଟକର ଚୌଦ୍ୱାର, ଯାଜପୁର, ପୁରୀ, ଅନୁଗୁଳ ଭଳି ସହର ଦୌଡ଼ରେ ଥିଲେ। ହେଲେ ଐତିହ୍ୟ ସମ୍ପନ୍ନ ସହର ଭୁବନେଶ୍ୱର ସମସ୍ତଙ୍କୁ ପଛରେ ପକାଇଥିଲା। ତତ୍କାଳୀନ ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବ ଜଣେ ଐତିହାସିକ ଭାବରେ ପ୍ରଥମେ ଦେଇଥିଲେ ଭୁବନେଶ୍ୱରର ପ୍ରସ୍ତାବ, ଆଉ ଶେଷରେ ତାହା ହିଁ କାଏମ ରହିଲା। ଐତିହ୍ୟ ଗାରିମା ପାଇଁ ବେଶ୍ ନାଁ କମେଇଥିବା ଏହି ସହର ସମସ୍ତଙ୍କୁ ପଛରେ ପକାଇବାରେ ସକ୍ଷମ ହୋଇଥିଲା। ମନ୍ଦିର ମାଳିନୀ ସାଙ୍ଗକୁ ଐତିହ୍ୟ କୀର୍ତ୍ତିରାଜିରେ ଭରପୁର ରାଜ୍ୟର ରାଜଧାନୀ ଆଜିର ଦିନରେ ପ୍ରତିଷ୍ଠା ହୋଇଥିଲା। ଏହାରି ଭିତରେ ସହରର କଳେବର ବୃଦ୍ଧି ପାଇଛି, ପରିସର ବଢ଼ିଛି, ଜନସଂଖ୍ୟା ମଧ୍ୟ 15 ଲକ୍ଷ ପାର ହୋଇଛି। ଏବେ ବିଭିନ୍ନ ମହଲରୁ ଦାବି ହେଲାଣି କି ଭୁବନେଶ୍ୱର ଜିଲ୍ଲା ହେଉ। ସେତେବେଳେ ଭୁବନେଶ୍ୱର ପୁରୀ ଜିଲ୍ଲାରେ ରହିଥିଲା। ଜଗନ୍ନାଥଙ୍କ ଜିଲ୍ଲା ପୁରୀ ହୋଇଥିବାରୁ ଭୁବନେଶ୍ୱରକୁ ଆଉ ଏକ ଜିଲ୍ଲା କରିବାକୁ ଅନେକ ସହମତ ନଥିଲେ। ଏବେ କିନ୍ତୁ ବିଭିନ୍ନ ଦିଗକୁ ବିଚାର କରି ଏହାକୁ ଜିଲ୍ଲାର ମାନ୍ୟତା ଦେବା ପାଇଁ ବିଭିନ୍ନ ମହଲରେ ଦାବି ଉଠିଲାଣି। ଭୁବନେଶ୍ୱର ବ୍ଲକର 20, ବାଲିଅନ୍ତାର 16, ବାଲିପାଟଣାର 17 ଓ ଜଟଣୀର 15 ପଞ୍ଚାୟତକୁ ନେଇ ସହର ବଢ଼ିଛି। ଭୁବନେଶ୍ୱର ଏକାମ୍ର, ମଧ୍ୟ, ଉତ୍ତର ସମେତ ଜୟଦେବ ନିର୍ବାଚନ ମଣ୍ଡଳୀ ବି ରହିଛି, ଯାହାକି ଗୋଟିଏ ଜିଲ୍ଲା ଗଠନ ପାଇଁ ଯଥେଷ୍ଟ। ଏମିତି ବି ଦେଖିବାକୁ ଗଲେ ଜିଲ୍ଲାପାଳଙ୍କ ଅଫିସ ବହୁତ ଦୂର ହେଉଛି। ଜନସଂଖ୍ୟା ଓ ଭୌଗୋଳିକ ଦୃଷ୍ଟିରୁ ଖୋର୍ଦ୍ଧା ଜିଲ୍ଲାପାଳ ଅଫିସ ଚାପରେ ରହୁଛି। ଭୁବନେଶ୍ୱରକୁ ଆହୁରି ଚଳଚଞ୍ଚଳ କରିବା ସହିତ ଲୋକଙ୍କ ନିକଟରେ ସୁବିଧା ପହଞ୍ଚାଇବା ପାଇଁ ଏକ ଜିଲ୍ଲା ମାନ୍ୟତା ଉପରେ ସରକାର ବିଚାର କରିବାର ସମୟ ଆସିଛି। Bureau report, Odisha Reporter.